ଉଦାରତାର ଅନ୍ୟ ନାମ ସିନ୍ଧୁ ତାଇ, ମା ଓ ମମତାର ଅନ୍ୟ ନାମ ସିନ୍ଧୁ ତାଇ, ଆଉ ହାରିବା ଭିତରେ ଜିତିବାର ଅନ୍ୟ ନାମ ହେଉଛି ସିନ୍ଧୁ ତାଇ। ସିନ୍ଧୁ ଯେମିତି ନାମ, କାମ ବି ଠିକ୍ ସେମିତି ସିନ୍ଧୁ ପରି। ବିଶାଳ ସଂଘର୍ଷର ଶାଢ଼ୀ ପିନ୍ଧି ଯିଏ ମମତା ଆଉ ସେବାର କାନି ଘୋଡ଼ାଇ ଦେବ, ତାହା କାହାକୁ ବା ଜଣାଥିଲା। ମାତ୍ର 20 ବର୍ଷ ବୟସରୁ 10 ଦିନର ପିଲାକୁ ଧରି ସଂଘର୍ଷ କରି କିପରି ବନିଯାଆନ୍ତି ସେ 1400 ପିଲାଙ୍କ ମା, ଆସନ୍ତୁ ଜାଣିବା। ସିନ୍ଧୁ ତାଇଙ୍କ ବିବାହ ମାତ୍ର 9 ବର୍ଷ ବୟସରେ ଏକ 35 ବର୍ଷର ବ୍ୟକ୍ତିଙ୍କ ସହ ହୁଏ, ଆଉ 20 ବର୍ଷ ବୟସରେ ସେ ବନିଯାଆନ୍ତି ମା। ସେତେବେଳେ କୌଣସି ବିଷୟକୁ କେନ୍ଦ୍ର କରି ତାଙ୍କ ସ୍ୱାମୀ ତାଙ୍କ ସହ ଝଗଡ଼ା କରନ୍ତି ଆଉ ପେଟକୁ ଲାତ ମାରି ଫୋପାଡ଼ି ଦିଅନ୍ତି ଗାଈ ଗୁହାଳରେ। ସେ ବେହୋସ ହୋଇ ପଡ଼ିଯାଆନ୍ତି ଆଉ ଚେତା ଫେରିବା ପରେ ଦେଖନ୍ତି ତ ତାଙ୍କର ପ୍ରସବ ବି ହୋଇଯାଇଛି। ତାଇଙ୍କ ଏଭଳି ଅବସ୍ଥାରେ ମଧ୍ୟ ତାଙ୍କର ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରନ୍ତି ନାହିଁ। 20 ବର୍ଷ ବୟସରେ ମାତ୍ର 10 ଦିନର ପିଲାକୁ ଧରି ଚାଲିଯାଆନ୍ତି ରାଜରାସ୍ତାକୁ ଆଉ ବଞ୍ଚିବା ପାଇଁ ସଂଘର୍ଷ କରନ୍ତି। ସଂଘର୍ଷ ଏପରି ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ନିଜର ଭୋକକୁ ମାରିବାକୁ ଆଉ ତାଙ୍କଠାରୁ ଜନ୍ମ ନେଇଥିବା ପିଲାକୁ ବଞ୍ଚାଇବାକୁ ଲଢ଼ନ୍ତି ସଂଘର୍ଷର ଲଢ଼େଇ। କେତେବେଳେ ଭିକାରୀମାନଙ୍କ ସହ ମିଶି ଭିକ ମାଗି ନିଜେ ଖାଇ ଭିକାରୀଙ୍କୁ ଦିଅନ୍ତି ତ କେତେବେଳେ ମଶାଣି ଭିତରେ ଜଳନ୍ତା ଜୁଇରେ ରୁଟି ସେକି ଖାଇଛନ୍ତି, ଆଉ କେତେବେଳେ ରେଲୱେ ପ୍ଲାଟଫର୍ମରେ ଭିକ ମାଗି ଚଳିଛନ୍ତି। ଆଉ ରେଲୱେ ପ୍ଲାଟଫର୍ମରେ ଭିକ ମାଗୁ ମାଗୁ ଅନାଥ ପିଲାଙ୍କୁ ଆପଣେଇ ନିଅନ୍ତି ସିନ୍ଧୁ ତାଇ। ଆଉ ଏପରି ଗୋଟିଏ ଗୋଟିଏ ଫୁଲକୁ ଗୋଟେଇ ଏକ ବିରାଟ ପରିବାରର ମାଳ କରନ୍ତି। ଆଉ ପରିବାର ଏପରି ହୋଇଯାଏ ଯେ ଏପର୍ଯ୍ୟନ୍ତ 1400ରୁ ଅଧିକ ପିଲା ହୋଇଯାଆନ୍ତି। ସିନ୍ଧୁ ତାଇଙ୍କ ପରିବାର ବହୁତ ବଡ଼। ପରିବାରରେ 207 ଜ୍ୱାଇଁ, 36 ବୋହୂ ଆଉ 1000ରୁ ଅଧିକ ନାତି ନାତୁଣୀ ଅଛନ୍ତି। ଆଜି ବି ନିଜ କାମକୁ ବନ୍ଦ ନକରି ଚାଲୁ ରଖିଛନ୍ତି ସିନ୍ଧୁ ତାଇ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କିଛି ବର୍ଷ ମଧ୍ୟରେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ପାଖକୁ ଫେରି ଆସିଲେ ଆଉ ତାଇ ତାଙ୍କୁ କ୍ଷମା କରିବାକୁ ଯାଇ ନିଜର ସନ୍ତାନ ରୂପରେ ଗ୍ରହଣ କରିନେଲେ। ଆଜି ପର୍ଯ୍ୟନ୍ତ ତାଙ୍କୁ 600ରୁ ଅଧିକ ପୁରସ୍କାର ମିଳିଛି। ସେଥିମଧ୍ୟରୁ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ, ପ୍ରତିଭା ପାଟିଲ, ପ୍ରଣବ ମୁଖାର୍ଜୀ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ତାଙ୍କ ନାମରେ ଅନାଥ ପିଲାଙ୍କୁ ସାହାଯ୍ୟ କରୁଥିବା ଏବେ 6 ଗୋଟି ସଂସ୍ଥା ଚାଲୁ ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।